ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ଘାଣ୍ଟର ରେସିପି ସେୟାର କରିବି, ଯେଉଁଟାକି ହେଉଛି ଓଡ଼ିଶାର ଗୋଟେ ଫେମସ୍ ରେସିପି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ତ ତା ପାଇଁ ଏଠି ମୁଁ ପ୍ରଥମେ ନେଇଯାଇଛି 250 ଗ୍ରାମ ଚିଙ୍ଗୁଡ଼ିକୁ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ନେଇଛି। ଆକୁ ମୁଁ ଭଲସେ ଧୋଇ ଦେଇଛି ଆଉ ଆର ଖୋଳି ଗୁଡ଼ିକୁ ମଧ୍ୟ ବହୁତ ଭଲସେ ଛଡ଼େଇ ନେଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ସବୁକୁ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଆକୁ ଆମେ କଭର କରିକି ଏମିତି ଛାଡ଼ିଦେବା। ତ ଏଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେଇଛି ମୁଁ ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ସବୁ ଚିଙ୍ଗୁଡ଼ିକୁ ଦେଇଦେବା। ଏବେ ଆମେ ଚିଙ୍ଗୁଡ଼ିକୁ ଓଲଟ ପାଲଟ କରିନେବା, ଯାହାଦ୍ୱାରା କି ଦୁଇ ପଟ ସାଇଡ଼ରୁ ଏଇଟା ବହୁତ ଭଲସେ କୁକ୍ ହବ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ ଚିଙ୍ଗୁଡ଼ିକୁ 3 ମିନିଟ୍ ଭାଜି ସାରିବା ପରେ ଫ୍ଲେମ୍କୁ ଏବେ ମୁଁ ପୁରାପୁରି ଲୋ କରିଦେଇଛି। ତ ଏଠି ଆମର ଚିଙ୍ଗୁଡ଼ି ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଚିଙ୍ଗୁଡ଼ିକୁ ଅଧିକ ଭାଜୁନି ବା ଅଧିକ ସିଝଉନି। ଏଇଟା ଏମିତି ଟିକେ ହାଲକା କଞ୍ଚା ରହିଲେ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର ଚିଙ୍ଗୁଡ଼ି ଭଜା ତ ହେଇକି ରେଡ଼ି ହେଇଯାଇଛି। ତ ଘାଣ୍ଟ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଯାଇଛି କଦଳୀ, ଆଳୁ, ସାରୁ, ବାଇଗଣ ଆଉ କଖାରୁକୁ ନେଇଛି, ଆଉ ଅଳ୍ପ କିଛି କାଙ୍କଣ ଆଉ ପୋଟଳକୁ ନେଇଛି। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତା ସହିତ ଏଥିରେ ମୁଁ ନେଇଛି ଅଳ୍ପ କିଛି ପୋଇର ଡଙ୍କକୁ, ଅଳ୍ପ କିଛି ପୋଇପତ୍ରର ଶାଗକୁ ନେଇଛି। ଗୋଟେ ମୁଠା ଏଠି ମୁଁ ନେଇଯାଇଛି ବୁଟ ଡାଲିକୁ, ଯେଉଁଟାକି ମୁଁ ସିଝେଇକି ନେଇଛି। ଅଳ୍ପ ଟିକେ ହଳଦୀକୁ ଏଥିରେ ଆଡ଼୍ କରିକି ସିଝେଇଥିଲି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଅଳ୍ପ କିଛି ଅଦା ରସୁଣର ଛେଚାକୁ ନେଇଛି। ଯେଉଁ କଡ଼େଇରେ ମୁଁ ଚିଙ୍ଗୁଡ଼ିକି ଭାଜିଥିଲି, ଏଠି ମୁଁ ସେମ୍ କରେଇ ନେଇଛି। ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ, ଖଣ୍ଡ ଡାଲଚିନିକୁ ଦେବା, ଦୁଇଟା ତେଜପତ୍ରକୁ ଦେଇଦେବା। ତା ସହିତ ପିଆଜକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଏଠି ମୁଁ କରେଇକୁ ଆଉ ଧୋଇ ନଥିଲି, କାରଣ ଏଥିରେ ମୁଁ ଚିଙ୍ଗୁଡ଼ିକୁ ଭାଜିଥିଲି। ଆଉ ଏଇଥିରେ ତରକାରୀ ବନେଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ମାନେ ଏଥିରେ ଚିଙ୍ଗୁଡ଼ିର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଏଠି ଆମର ପିଆଜଟି ହାଲକା ଟିକେ ଭାଜି ହେଇ ଆସିଲାଣି। ଏବେ ଏଠି ମୁଁ ଦେଇଦେଉଛି ଅଦା ରସୁଣର ଛେଚାକୁ। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ଅଦା ରସୁଣକୁ ଭଲସେ କଷି ନେବା। ଏଠି ଆମର ମସଲାକୁ କଷିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ଲୋ ଆଞ୍ଚରେ, ଆଉ ମସଲାଟି ମଧ୍ୟ ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡକୁ, ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି ଆଉ ମସଲାକୁ ଭଲସେ କଷି ନେବା। ଟମାଟୋ ଏଠି ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ସବୁ ପରିବାକୁ ଦେଇଦେଉଛି, ତା ସହିତ ପୋଇର ଡଙ୍କକୁ ମଧ୍ୟ ଆଡ଼୍ କରୁଛି। ପୋଇ ପତ୍ରକୁ ଦେଇଦେବା, ଭଲସେ ଗୋଳେଇ ନେବା ଗୋଟେ ଥର ଏବେ ଆମେ। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା, ସବୁକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛି। ତ ଏବେ ଆକୁ ମୁଁ କଭର କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ତାପରେ ଆକୁ ଆମେ ଚେକ୍ କରିବା। ତ ଏଠି ଆକୁ ଆମର କଭର କରିକି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ପରିବା ଗୁଡ଼ିକ ମଧ୍ୟ ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ ମୁଁ ଦେଇଦେଉଛି ଆଗରୁ ସିଝେଇକି ରଖିଥିବା ବୁଟ ଡାଲିକୁ, ତା ସହିତ ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେବା। ଗୋଟେ ଚାମଚ ଚିକେନ ମସଲାକୁ ଆଡ଼୍ କରୁଛି, ଅଳ୍ପ କିଛି ନଡ଼ିଆର କୋରାକୁ ଦେଇଦେଉଛି। ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ଏବେ ଆକୁ ମୁଁ ଆଉ ଜମା ବି କଭର କରିବିନି, ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଶେଷରେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲାକୁ ପକେଇବା, ଭଲସେ ଗୋଟେ ଥର ଗୋଳେଇ ନେବା ଆଉ ଗ୍ୟାସକୁ ବନ୍ଦ କରିଦେବା।
ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଚିଙ୍ଗୁଡ଼ି ଘାଣ୍ଟକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।